ପ୍ରଣୟୀ, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ବରାହଗିରି ଭେଙ୍କଟଗିରି ବା ଭିଭି ଗିରି, ଯିଏକି ଭାରତର ଚତୁର୍ଥ ରାଷ୍ଟ୍ରପତି ଥିଲେ ଏବଂ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି, ଯାହାଙ୍କୁ ନେଇ ବ୍ରହ୍ମପୁର ସମେତ ପୁରା ଓଡ଼ିଶା ମଧ୍ୟ ଗର୍ବ ଅନୁଭବ କରେ, ଯିଏକି ଶ୍ରମିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିଲେ। ସେ ଥିଲେ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। ବ୍ରହ୍ମପୁର ଥିଲା ତାଙ୍କର ଜନ୍ମସ୍ଥାନ। ଆଜି ପୁରା ରାଜ୍ୟ 120ତମ ଜନ୍ମ ଦିବସ ପାଳୁଛି ଭିଭି ଗିରିଙ୍କର। ଓଡ଼ିଶାରେ ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ଭିଭି ଗିରିଙ୍କ ଜନ୍ମ ଦିବସ ପାଳନ ହୋଇଯାଇଛି। ଏହି ଜନ୍ମ ଦିବସ ଅବସରରେ କଳିଙ୍ଗ ଭାରତ ଟିମ୍ ଯାଇ ପହଞ୍ଚିଥିଲା ବ୍ରହ୍ମପୁର ସ୍ଥିତ ବାସଭବନରେ। ଏନେଇ ଆସନ୍ତୁ ନଜର ପକାଇବା ଏକ ସ୍ୱତନ୍ତ୍ର ରିପୋର୍ଟ ଉପରେ। ବରାହଗିରି ଭେଙ୍କଟଗିରି ସାଧାରଣରେ ଭିଭି ଗିରି ନାମରେ ପରିଚିତ। ଭାରତର ଚତୁର୍ଥ ରାଷ୍ଟ୍ରପତି ଭାବରେ 24 ଅଗଷ୍ଟ 1969ରୁ 23 ଅଗଷ୍ଟ 1974 ଯାଏ କାମ କରିଥିଲେ। ବର୍ତ୍ତମାନ ଭାରତୀୟ ଶ୍ରମିକଙ୍କୁ ଯାହା କିଛି ଅଧିକାର ମିଳିଛି, ତାହା କେବଳ ସମ୍ଭବ ହୋଇପାରିଛି ଭିଭି ଗିରିଙ୍କ ପାଇଁ। ଦେଶ ନିର୍ମାଣରେ ଶ୍ରମିକଙ୍କ ଭୂମିକା ମୁଖ୍ୟ ବୋଲି ପ୍ରମାଣ କରିବାକୁ ଯାଇ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ସେ ବିଭିନ୍ନ ସମୟରେ ବିଦ୍ରୋହ କରିଥିଲେ। 10 ଅଗଷ୍ଟ 1894 ମସିହାରେ ଓଡ଼ିଶାର ବ୍ରହ୍ମପୁରର ଏକ ତେଲୁଗୁ ଭାଷାଭାଷୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେଇଠାରେ ସେ ସ୍କୁଲ ଶିକ୍ଷା ସହିତ ଖଲିକୋଟ କଲେଜରୁ ଗ୍ରାଜୁଏସନ କରିଥିଲେ। ତାଙ୍କର ପିତା ଭିଭି ଯୋଗାୟା ପାଣ୍ଟୁଲୁ ବ୍ରହ୍ମପୁରରେ ଜଣେ ବିଶିଷ୍ଟ ଆଇନଜୀବୀ ହୋଇଥିବା ବେଳେ ମାତା ସୁଭଦ୍ରାମା ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଫଳରେ ଭିଭି ଗିରିଙ୍କୁ ଖୁବ୍ କମ ବୟସରେ ରାଜନୀତି କରିବାର ସୁଯୋଗ ମିଳିଥିଲା। ସେ ଗ୍ରାଜୁଏସନ ପରେ ଓକିଲାତି ପଢିବା ପାଇଁ ଆୟର୍ଲାଣ୍ଡ ଗସ୍ତ କରିଥିଲେ। ସେଠାରୁ ଫେରିବା ପରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଅଳ୍ପ ଦିନ ମଧ୍ୟରେ ସେ ସେତେବେଳେ କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ପରିଚିତ ମଧ୍ୟ ହୋଇଥିଲେ। ତାଙ୍କୁ ପ୍ରଥମେ ଶ୍ରୀଲଙ୍କାରେ ଭାରତର ପ୍ରଥମ ଉଚ୍ଚ କମିଶନର ଭାବେ ନିଯୁକ୍ତି ଦିଆଯାଇଥିଲା। ଏହାପରେ 1951 ସାଧାରଣ ନିର୍ବାଚନରେ ସେ ମାଡ୍ରାସ ରାଜ୍ୟର ଏକ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନତା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ତାଙ୍କ ସମୟରେ ଶ୍ରମିକମାନଙ୍କ ଉନ୍ନତି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ଯାହାକୁ ଗିରି ଆପ୍ରୋଚ ବୋଲି ମଧ୍ୟ କୁହାଯାଏ। ଏହାପରେ ତିନୋଟି ରାଜ୍ୟର ସେ ରାଜ୍ୟପାଳ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହି ସମୟରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ଜାକିର ହୁସେନଙ୍କ ଦେହାନ୍ତ ପରେ ଭିଭି ଗିରି ରାଷ୍ଟ୍ରପତି ଭାବେ ଅସ୍ଥାୟୀ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ରାଷ୍ଟ୍ରପତି ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ସେହି ପଦରୁ ଇସ୍ତଫା ଦେଇଥିଲେ। ସେତେବେଳେ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ପାଇଁ ଭିଭି ଗିରି ଦଳୀୟ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ଭାବେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। 28 ଜୁନ 1980 ମସିହାରେ ସେ ପରଲୋକ ଗମନ କରିଥିଲେ। ହେଲେ ସେ ଓଡ଼ିଶା ତଥା ଭାରତ ଇତିହାସରେ ଜଣେ ବିରଳ ବ୍ୟକ୍ତିତ୍ୱ ଭାବେ ପରିଗଣିତ ହୋଇଛି। ତାଙ୍କର ଜନ୍ମସ୍ଥାନ ବ୍ରହ୍ମପୁରରେ ତାଙ୍କର ବାସସ୍ଥାନ ରହିଛି। ହେଲେ ତାହାକୁ ତାଙ୍କ ପରିବାର ସ୍କୁଲକୁ ଦାନ କରିଦେଇଛନ୍ତି। ଆଜି ବି ବ୍ରହ୍ମପୁରରେ ଏକ ରାସ୍ତାକୁ ଗିରି ରୋଡ ନାମରେ ନାମିତ କରାଯାଇଥିଲା, ଯାହାକି ଲୋକେ ଆଜି ବି ଗିରି ରୋଡ ନାମରେ ଜାଣନ୍ତି, ଯାହା ବର୍ତ୍ତମାନ ବ୍ରହ୍ମପୁରରେ ସ୍ଥିତ ଗିରି ରୋଡ ବାଳିକା ସ୍କୁଲ ଭାବେ ପରିଚାଳିତ ହେଉଛି ତାଙ୍କର ବାସଗୃହ। ସେହିପରି ତାଙ୍କ ନାମରେ ଏକ ବଜାର ମଧ୍ୟ ରହିଛି, ଯାହା ଗିରି ମାର୍କେଟ ଭାବରେ ପରିଚିତ। ହେଲେ ଦୁଃଖର କଥା, ତାଙ୍କର ପ୍ରତିମୂର୍ତ୍ତିଟିଏ ତାଙ୍କ ଜନ୍ମସ୍ଥାନରେ କିମ୍ବା ରାଜଧାନୀରେ ଏପର୍ଯ୍ୟନ୍ତ ହୋଇନାହିଁ। ଏପରିକି ତାଙ୍କ ଜୟନ୍ତୀ ମଧ୍ୟ କେବେ ଉଚିତ ଜାଗାରେ ପାଳନ ହେଉଥିବା ବେଳେ ଉଚିତ ଜାଗାରେ ହେଇପାରୁନାହିଁ। ତାଙ୍କର ଓଡ଼ିଶାରେ ଜନ୍ମ, ଓଡ଼ିଶାରେ ପାଠପଢ଼ା, ଓଡ଼ିଶାରେ ଘର ହୋଇଥିଲେ ମଧ୍ୟ ଓଡ଼ିଶାରେ କହିବାକୁ ଅନେକ ଲୋକ କୁଣ୍ଠାବୋଧ କରନ୍ତି। ଭିଭି ଗିରିଙ୍କ 120।
ଭିଭି ଗିରିଙ୍କ ଜନ୍ମ ଜୟନ୍ତୀରେ, 120ତମ ଜନ୍ମ ଜୟନ୍ତୀରେ କଳିଙ୍ଗ ଭାରତ ଟିମ୍ ଯାଇ ବ୍ରହ୍ମପୁର ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲା ଏବଂ ସେଠାରେ ସେମାନଙ୍କ ସହିତ ତାଙ୍କ ଭଣଜାଙ୍କ ସହିତ ଏକ ସାକ୍ଷାତକାର ମଧ୍ୟ ହେଇଥିଲା। ଏ ଜନ୍ମ ଜୟନ୍ତୀରେ ଆସନ୍ତୁ ଶୁଣି ନେବା ତାଙ୍କର ଭଣଜାଙ୍କର କିଛି ପ୍ରତିକ୍ରିୟା।
ମୋ ନାଁ ହେଉଛି ଡି ସୁନ୍ଦର ଶ୍ରୀନାଥ। ମୁଁ ଭିଭି ଗିରିଙ୍କର ଭଣଜା। ସେ ମୋର ମାଆଙ୍କ ଭାଇ, ବଡ଼ ଭାଇ ହେବେ। ସେ ହିସାବରେ ଗିରିଙ୍କ ସହିତ, ଭିଭି ଗିରିଙ୍କ ସହିତ ମୋର ବହୁତ କ୍ଲୋଜ୍ ସମ୍ପର୍କ ରହିଛି। ଆପଣ ପଚାରିବେ।
ଷ୍ଟାର୍ଟ। ରେଡ଼ି ନା ସାର୍? ଆପଣ ପରିଚୟ?
ମୋ ନାଁ ହେଉଛି ଡି ସୁନ୍ଦର ଶ୍ରୀନାଥ। ମୁଁ ଭିଭି ଗିରିଙ୍କର ଭଣଜା।
ସାର୍, ଆଜି ତାଙ୍କର 120ତମ ଜନ୍ମଦିନ, ସେ ବିଷୟରେ କ'ଣ କହିବେ?
ହଁ, ମୁଁ କେବେ ଏକ୍ସପେକ୍ଟ କରୁନଥିଲି ଭିଭି ଗିରିଙ୍କ ଜନ୍ମଦିନ ଏମିତି କିଏ ଆସିବେ, ଏମିତି ପଚାରିବେ, ଯେଉଁଟାକି ଆଗରୁ ହେଉନଥିଲା। ପ୍ରଥମ ଥର ପାଇଁ ଗୋଟେ ଚ୍ୟାନେଲ୍ ଆସିକି ପଚାରୁଛନ୍ତି ଭିଭି ଗିରିଙ୍କ ବିଷୟରେ। ମୋତେ ବହୁତ ଖୁସି ଲାଗୁଛି। ଭିଭି ଗିରିଙ୍କର ଜନ୍ମ ହେଉଛି ବ୍ରହ୍ମପୁର। ସେ ଓଡ଼ିଶାବାସୀ ପାଇଁ ସେ ବହୁତ ପ୍ରାଉଡ଼ ଫିଲ୍ କରୁଥିଲେ। ହେଲେ ସେ ଆପଣ ସବୁ ଜାଣିଥିବେ ବିଷୟରେ। ମୁଁ ତାଙ୍କ ବିଷୟରେ କହୁଛି ଯେ ସେ ପ୍ରଥମେ ସେ ଯେଉଁ ସ୍ୱାଧୀନ ଭାରତର ସ୍ୱାଧୀନ ସଂଗ୍ରାମରେ ସେ ଯୋଗଦାନ କରିଥିଲେ। ତାପରେ ସେ ଶ୍ରୀଲଙ୍କାର, ସେତେବେଳେ ତାକୁ କହନ୍ତି ସିଲୋନ, ତାର ହାଇ କମିଶନର ହେଲେ ପ୍ରଥମେ। ତାପରେ ସେଇଠି 3 ବର୍ଷ ରହିଲା ପରେ ସେ ଭାରତବର୍ଷ ଆସିଲେ। ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କୁ ଉତ୍ତରପ୍ରଦେଶ ପଠାଇଲେ ଗଭର୍ଣ୍ଣର ହିସାବରେ। ତାପରେ ସେ ସେଇଠି 5-4 ବର୍ଷ ରହିଲା ପରେ ସେ କର୍ଣ୍ଣାଟକରେ ଗଭର୍ଣ୍ଣର ହେଲେ। ତାପରେ ସେ କେରଳର ଗଭର୍ଣ୍ଣର ହେଲେ। ତାପରେ ସେ Vice President of India elect ହେଲେ। ଭାଇସ୍ ପ୍ରେସିଡେଣ୍ଟ 4 ବର୍ଷ ରହିଲା ପରେ ସେ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ହେଲେ। ସର୍ବୋଚ୍ଚ ପଦବୀ ସେଇଟା, ଯେଉଁଟାକି ଓଡ଼ିଶାର ଲୋକ ଆମେ ବହୁତ ଗର୍ବରେ କହୁ, ଆମ ଓଡ଼ିଶାର ଲୋକ ଭିଭି ଗିରି ଭାରତର ରାଷ୍ଟ୍ରପତି ହେଲେ। ଏହି ହିସାବରେ ସେ ରାଷ୍ଟ୍ରପତି ଥିଲେ ବି ଓଡ଼ିଶା ଗଞ୍ଜାମର ଲୋକ କିଏ ଆସିଲେ ବି ସେ ବହୁତ ଖୁସି ହେଉଥିଲେ। ତାଙ୍କୁ ସ୍ପେଶାଲ କେୟାର ଦେଇକି ସବୁ ପଚାରୁଥିଲେ, ଖାଇବା ପିଇବା ତାଙ୍କୁ। ଏଇଟା ମୁଁ କହୁଛି କାରଣ ମୁଁ ନିଜେ ଦେଖିଲି। ମୁଁ ମାସେ ରାଷ୍ଟ୍ରପତି ଭବନ ରହିଲି। ଏଇ ତାଙ୍କର ଓଡ଼ିଶାବାସୀ ଗଞ୍ଜାମ ଲୋକ ପ୍ରତି ତାଙ୍କର ଯେଉଁ ପ୍ରେମ ଥିଲା, ସେଇଟାକୁ ମୁଁ ନୋଟିସ୍ କରିଥିଲି। ଏହାପରେ ସେ ଆପଣ ସବୁ ଜାଣିଥିବେ, ସେ ଲେବର ଲିଡର।
ଯେଉଁଭଳି ଭାବେ ଭିଭି ଗିରିଙ୍କ ଭଣଜାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ସେ କିଭଳି ତାଙ୍କର କାର୍ଯ୍ୟକାଳରେ ରହିଥିଲେ ଏବଂ ଶ୍ରମିକମାନଙ୍କ ହକ୍ ପାଇଁ ସେ ବିଦ୍ରୋହ କରିଥିଲେ, ଲଢ଼ାଇ କରିଥିଲେ। ଆଜି ଶ୍ରମିକମାନେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କ ହକ୍ ପାଇପାରିଛନ୍ତି, ତା ପଛରେ ଭିଭି ଗିରିଙ୍କର ଏକ ସ୍ୱତନ୍ତ୍ର ଭୂମିକା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।